ନମସ୍କାର। ଲଗାଣ ବର୍ଷାରେ ଭୁବନେଶ୍ୱର ବୁଡ଼ିବ। ଆପଣ ଦେଖିବା ଆରମ୍ଭ କରିଛନ୍ତି ସୁସମ୍ବାଦ ଲାଇଭ୍। ସତ କହିବାକୁ ପଛାଏ ନାହିଁ। ଆଜି ଆଲୋଚନା କରିବା ଅସରାଏ ବର୍ଷାରେ ଭୁବନେଶ୍ୱର ଜଳାର୍ଣ୍ଣବ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ଏହି ରିପୋର୍ଟ। ଖାଲି ଏ ବର୍ଷ ନୁହେଁ, ଦୀର୍ଘ 25 ବର୍ଷ ହେବ ଅସରାଏ ବର୍ଷାରେ ଭୁବନେଶ୍ୱର ଜଳାର୍ଣ୍ଣବରେ ପରିଣତ ହେଉଛି। ବର୍ଷା ଦିନ ଆସିଲେ କଣ୍ଟ୍ରାକ୍ଟରମାନେ ଡ୍ରେନ୍ କାମ ଷ୍ଟାର୍ଟ କରନ୍ତି। ପ୍ରତିବର୍ଷ କେହି ନା କେହି ମରଣକୁ ବରଣ କରନ୍ତି, ଆଉ ବିଏମ୍ସି କହେ ଡ୍ରେନ୍ କାମ ଚାଲିଛି। ପାଣିପାଗ ସୂତ୍ରରୁ ପ୍ରକାଶ ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଭୁବନେଶ୍ୱର ଲୋକେ ଆତଙ୍କିତ। ମୂଳରୁ ସଜାଗ ନ ହୋଇ ସରକାରଙ୍କର ଏହା ହେଉଛି ବାହାଘର ବେଳେ ବାଇଗଣ ରୁଆ। ଏଥିରୁ ବାଇଗଣ ହେବ ଓ ଭୋଜିରେ ବ୍ୟବହାର ହେବ, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ପାଲଟିଛି। ଭୁବନେଶ୍ୱରବାସୀ ଏବେ ସାବଧାନ ରୁହନ୍ତୁ ଓ ସତର୍କତା ଅବଲମ୍ବନ କରନ୍ତୁ। ଜୟ ହିନ୍ଦ।
ଏଇ ଗଛ ନା ଗୋଟେ ବଢିଆ ପକେଇଛି।
ଯୋଉ ପୁରୁଣା ଗଛଟା ଭାଙ୍ଗି
ଏଇଠି ରଖିଦଉଛି ଫାଙ୍କା ଅଛି।
ହଁ।